ଆଉ ଏଇ ଜିନିଷଟା ଆମେ ବହୁତ ଆଗରୁ ବହୁତ ପ୍ରଚେଷ୍ଟା କରିଥିଲୁ କି ସବୁ ସାର୍ମାନଙ୍କୁ ଡାକିବା, ସବୁ ସାଙ୍ଗମାନଙ୍କୁ ଡାକିବା। ବହୁତ ଆଗରୁ ଚେଷ୍ଟା ପରେ ଆଜି ସଫଳ ହେଇଛି।
ଦୀର୍ଘ 15 ବର୍ଷ ପରେ ଏଇଭଳିଆ ଏକ ବନ୍ଧୁ ମିଳନ ମହାସମାବେଶରେ ମୋର ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏଇ ଆମର ସମସ୍ତ ଶିକ୍ଷକମାନଙ୍କ ଏଇ ପରିଣତ ବୟସରେ ମଧ୍ୟ ଆମର ଅନୁରୋଧ କ୍ରମେ ଆମର ଏଇ ଉତ୍ସବରେ ଅଂଶଗ୍ରହଣ କରିଥିଲେ।
ଆଜିର ଦିନଟା ଆମ ଜୀବନର ସବୁଠୁ ମେମୋରେବଲ୍ ରହିବ ଆଉ ସମସ୍ତଙ୍କୁ ମୁଁ thank you ଜଣାଇବି, ଧନ୍ୟବାଦ ଜଣାଇବି।
ଆଜି ଏଇ ଗୋଟେ ଗେଟ୍ ଟୁଗେଦର ହେଲା, ବହୁତ ଖୁସି ଲାଗୁଛି।
ଗଞ୍ଜାମ ଜିଲ୍ଲାର ପିଏମ୍ ଶ୍ରୀ ବିଦ୍ୟାଳୟ ଭାବେ ଏକ ହାଇସ୍କୁଲ, ଯାହାକି ଗଙ୍ଗାପୁର ହାଇସ୍କୁଲର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବିଦ୍ୟାଳୟ ସନ 2/7/1980 ମସିହାରେ ସ୍ଥାପିତ ହୋଇଥିଲା ଏବଂ 2010 ମସିହାର ମାଟ୍ରିକ ଶ୍ରେଣୀରେ ପଢ଼ୁଥିବା ଏଇ ଯେଉଁ ପିଲାମାନେ ଆଜି 15 ବର୍ଷ ପରେ ଏକ ଲୋକାର୍ପଣ କରିଛନ୍ତି ତାଙ୍କର ବନ୍ଧୁ ମିଳନର କାର୍ଯ୍ୟକ୍ରମ, ଯାହାକି ପିଲାଦିନର ସ୍ମୃତିକୁ ଆଜି ଲେଉଟାଇଛନ୍ତି। ଆଉ ଏଠାରେ ଅଛନ୍ତି ଆମର ଯେଉଁ ସାଙ୍ଗସାଥି, ସେମାନେ ସେହି ସମୟରେ ଥିଲେ ସହପାଠୀ, ଏବେ କୁହାଯିବ ସାଙ୍ଗସାଥି। ପୁଅ ଝିଅ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ଆଉ ଏଇ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ସେତେବେଳର ଯିଏ ଗୁରୁ ଥିଲେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ମଧ୍ୟ ଆମନ୍ତ୍ରଣ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ବର୍ଣ୍ଣାଢ଼୍ୟ ସମାବେଶରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସେଇ 2010 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏଇ ସମାବେଶ ନିଶ୍ଚିତ ରୂପେ ସେଇ ପିଲାଦିନର କଥା ଏବଂ ସେଇ ପିଲାଦିନର ଛାତ୍ରଛାତ୍ରୀମାନେ ଗୋଟିଏ ସ୍ଥାନରେ ଆଜି ମିଳନ ହେଲେ ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ସଭା ସମିତି ସରିଗଲାଣି। ବର୍ତ୍ତମାନ ପ୍ରୀତିଭୋଜନର କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ସମସ୍ତେ ମିଶି ଖାଇବେ। ଏହା ବାସ୍ତବିକ 15 ବର୍ଷ ତଳର ସେଇ ଛାତ୍ରଛାତ୍ରୀମାନଙ୍କର ସାଙ୍ଗସାଥି ବେଳର କଥା ଆଉ ତାହାକୁ ଲେଉଟାଇ ଯାଇ ଏହାକୁ ଏକ ସ୍ମୃତିର ଅବଲୋକନ କରାଯାଇଛି। ଆମେ ପଚାରି ବୁଝିବା ଯିଏକି ଏ କାର୍ଯ୍ୟକ୍ରମର ଜଣେ ସକ୍ରିୟ ଉଦ୍ୟୋକ୍ତା। ଆପଣଙ୍କ ନାଁଟା?
ମୋ ନାଁ ବିକ୍ରମ କୁମାର ନାୟକ। ମୁଁ ଏଇ ସ୍କୁଲରେ ମାନେ 2010 ବ୍ୟାଚ୍ ପାସ୍ ଆଉଟ୍। ଆଉ ଏଇ ଜିନିଷଟା ଆମେ ବହୁତ ଆଗରୁ ବହୁତ ପ୍ରଚେଷ୍ଟା କରିଥିଲୁ କି ସବୁ ସାର୍ମାନଙ୍କୁ ଡାକିବା, ସବୁ ସାଙ୍ଗମାନଙ୍କୁ ଡାକିବା। ବହୁତ ଆଗରୁ ଚେଷ୍ଟା ପରେ ଆଜି ସଫଳ ହେଇଛି। ଆଉ ମୋର ବହୁତ ସାଙ୍ଗମାନେ ଯେଉଁ ସହଯୋଗ କଲେ, ସାହାଯ୍ୟ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ମାନଙ୍କ ଯେଉଁ ରିକ୍ୱେଷ୍ଟ କରିବା ପରେ ବି ମଧ୍ୟ ସାର୍ମାନେ ଯେଉଁ ଆସିଲେ, ତାଙ୍କେ ବି ବହୁତ ଖୁସି ହେଲେ କି ଏତେ ବଡ଼ ଗୋଟେ ଆୟୋଜନ କଲ, ଭଲ ମାନେ ସମ୍ମାନ ଦେଲେ। ସେ ଭିତରେ ସମସ୍ତେ ଖୁସି ଲାଗୁଛି। ଏଇ ସାଙ୍ଗମାନେ ଆଉ କେବେ ଏଇ ମୌକା ମିଳିବନି, କିନ୍ତୁ ଏଥିରେ ମୋତେ ବହୁତ ଖୁସି ଲାଗୁଛି। ମୋର ଅଲଗା ସାଙ୍ଗସାଥି କିଛି କହିବାକୁ ଚାହେଁ।
ମୌକା ମିଳିଛି ଏକ ମିଳନର, ଏକ ମହାସମୁଦ୍ରର ମିଳନ ଭଳି ସେ ପରିଚୟକୁ ଆଜି ସୃଷ୍ଟି କରାଯାଇଛି। ତେବେ ଆଉ ଜଣେ ବନ୍ଧୁ କ'ଣ କହୁଛନ୍ତି? ଆପଣଙ୍କ
ମୋ ନାଁ ଅନିଲ କୁମାର ସ୍ୱାଇଁ। ଦୀର୍ଘ 15 ବର୍ଷ ପରେ ଏଇଭଳିଆ ଏକ ବନ୍ଧୁ ମିଳନ ମହାସମାବେଶରେ ମୋର ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏଇ ଆମର ସମସ୍ତ ଶିକ୍ଷକମାନଙ୍କ ଏଇ ପରିଣତ ବୟସରେ ମଧ୍ୟ ଆମର ଅନୁରୋଧ କ୍ରମେ ଆମର ଏଇ ଉତ୍ସବରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କର ପାଦ ତଳେ ମଧ୍ୟ ଆମର କୋଟି କୋଟି ପ୍ରଣାମ। ଆଉ ବହୁତ ଖୁସି ଲାଗୁଛି। ଏଇଭଳିଆ ପ୍ରୋଗ୍ରାମ ବୋଧହୁଏ ମୋ ମତରେ ଓଡ଼ିଶାରେ ମୋତେ ଲାଗୁନି କେଉଁଠି ମୁଁ ଏଇଭଳିଆ ପ୍ରୋଗ୍ରାମ ଆମେ ଦେଖିଛୁ। ବନ୍ଧୁ ମିଳନ ଉତ୍ସବ ବହୁତ ଦେଖିଛୁ, କିନ୍ତୁ ଏଇଭଳିଆ ସାର୍ମାନଙ୍କୁ ଆଉ ସ୍କୁଲ ପରିସର ଭିତରେ ଏଇଭଳିଆ କାର୍ଯ୍ୟକ୍ରମ ବୋଧହୁଏ ଆମ ଓଡ଼ିଶାରେ ଇଏ ଏକ ବିରଳ ହେଇପାରେ।
ସେଇ ବନ୍ଧୁ ମିଳନ ଯାହା ଗେଟ୍ ଟୁଗେଦର 2010 ମସିହାର ମାଟ୍ରିକ ବ୍ୟାଚ୍ର ଏକ ଅଭୁଲା ସ୍ମୃତିକୁ ସାଉଁଟିଛନ୍ତି। କ'ଣ କହିବେ, ଆପଣଙ୍କ ନାଁଟା?
ମମତା ମହାପାତ୍ର। ବହୁତ ଖୁସି ଲାଗୁଛି। ଜଣଙ୍କର ପ୍ରଚେଷ୍ଟାରେ କେବେ ଏଇଟା ସମ୍ଭବ ହେଇପାରନ୍ତା ନାହିଁ। ସମସ୍ତଙ୍କର ସହଯୋଗ ଓ ସମସ୍ତଙ୍କର ବିଜି ଲାଇଫ୍ ଭିତରୁ ସମସ୍ତେ ସମୟ ବାହାର କରି ଏଠିକି ଆସିଛନ୍ତି। ଆଜିର ଦିନଟା ଆମ ଜୀବନର ସବୁଠୁ ମେମୋରେବଲ୍ ରହିବ ଆଉ ସମସ୍ତଙ୍କୁ ମୁଁ thank you ଜଣାଇବି, ଧନ୍ୟବାଦ ଜଣାଇବି। ସାଙ୍ଗମାନଙ୍କୁ ମିଶି ଶିକ୍ଷକମାନଙ୍କର ଆଶୀର୍ବାଦ ଲାଭ କରି ବହୁତ ଖୁସି ଲାଗୁଛି ଆଜି।
ସମସ୍ତେ ସାଂସାରିକ ଲୀଳା ଭିତରେ ବ୍ରତୀ ହେଇଥିଲେ ମଧ୍ୟ ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଲେ।
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସିର କଥା। ଆଉ ଏଇଟା
ସମୟ କେମିତି ବାହାର କଲେ?
ସମୟ ସେଇଟା ଆଜ୍ଞା, ଯେହେତୁ ଛୁଟି ଥିଲା, ଆମେ ସମସ୍ତେ ଡିସାଇଡ଼୍ କଲୁ ଏଇ ଟାଇମ୍ରେ ହିଁ ପିଲାମାନଙ୍କର ଯେହେତୁ ଛୁଟି, ସ୍କୁଲ ଛୁଟି, ସମସ୍ତେ ଏକଜୁଟ ହେଇପାରିବେ। ଏଇ ସମୟରେ ସମସ୍ତେ ମା ଘରେ ଥିବେ ଆଉ ମା ମାନେ ନିଶ୍ଚିତ ଭାବରେ ଛୁଆମାନଙ୍କୁ ରଖିପାରିବେ। ଯେହେତୁ ସମସ୍ତେ ଏଇ ସମୟଟା ଠିକ୍ ଲାଗିଲା, ତେଣୁକରି ହେଇପାରିଲୁ ଗୋଟେ।
ଏ ସ୍ମୃତିଟାକୁ କ'ଣ ଲାଗୁଛି, ଯେଉଁଟାକି ବର୍ତ୍ତମାନ ଆପଣ ନାଁଟା ଆପଣ କୁହନ୍ତୁ।
ପୁଷ୍ପାଞ୍ଜଳି ପରିଡ଼ା। ଏଇ ସ୍ମୃତି ତ କେବେ ବି ଭୁଲି ପାରିବୁ ନାହିଁ। ଆମେ କେତେ ବଡ଼ ପଦବୀରେ କେହି ରହୁ ବି, ଘରଣୀ ହେଇ ରହିବୁ ମଧ୍ୟ, କିନ୍ତୁ ଆମେ ସବୁବେଳେ ଯେକୌଣସି କାମ କଲେ ଆମର ସେଇ ସ୍କୁଲ ଟାଇମ୍କୁ, ସାଙ୍ଗସାଥିକୁ ହିଁ ମନେ ପଡ଼େ। ଆଜି ଏଇ ଗୋଟେ ଗେଟ୍ ଟୁଗେଦର୍ ହେଲା, ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ନାଁଟା କୁହନ୍ତୁ।
ମୋ ନାଁ ମହେଶ୍ୱତା ମହାରଣା। ମୁଁ ଗଙ୍ଗାପୁର ହାଇସ୍କୁଲର 2010 ମସିହାର ଷ୍ଟୁଡେଣ୍ଟ। ଆଜି ଆମ ସାଙ୍ଗସାଥି ଆଉ ଆମ ମାନେ ଗୁରୁମାନଙ୍କୁ ମିଶି ଆଜି ବହୁତ ଖୁସି ଲାଗିଲା।
ଆଚ୍ଛା,
ସମସ୍ତେ ମିଳିମିଶି ଆଜି ଗୋଟେ ଛୋଟିଆ ଗେଟ୍ ଟୁଗେଦର ଆୟୋଜନ କଲେ। ସାଙ୍ଗମାନେ ସବୁ ଗୁରୁମାନଙ୍କୁ ଆମନ୍ତ୍ରଣ କଲେ। ଗୁରୁମାନେ ବି ଆମ ଆମନ୍ତ୍ରଣ ରକ୍ଷା କରି ଆସିଲେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାହାକି ସାଂସାରିକ ଲୀଳା ଭିତରେ ବ୍ରତୀ ହୋଇଥିଲେ ମଧ୍ୟ 15 ବର୍ଷ ତଳର ଯେଉଁ ସ୍ମୃତିକୁ ଲେଉଟେଇ ଆଣିଛନ୍ତି ଏ ମାଆମାନେ, ତାଙ୍କର ପିଲା ଛୁଆଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଛନ୍ତି ଏବଂ ସମୟ ବାହାର କରିଛନ୍ତି। ଆପଣ ନାଁଟା?
ରିଙ୍କି ତରେଇ।
ଆପଣ ଯେଉଁ ସମୟଟା ବାହାର କଲେ, କେତେ କଷ୍ଟ ଲାଗିଥିବ ଆଜି ଗୋଟେ କଥା,
ଆଜି ବହୁତ କଷ୍ଟ ଲାଗିଛି, କାହିଁକିନା 15 ବର୍ଷ ତଳେ ଏବେ ଯାହା ପାଠ ପଢ଼ୁଥିଲୁ, ଏବେ ଆଜି ଏ ସିଚୁଏସନ୍ ଏମିତି ମିଳିଛି କି ଏମିତି ଆଜି ଏ ଦିନଟା ବହୁତ ଖୁସି ଲାଗୁଛି।
ଯାହାକି ଗୋଟେ କାମ, ବିଭିନ୍ନ ପ୍ରକାର କାମ ଥିଲା ଆଉ ସେଇଟା ସବୁ ବାହାର,
ସେଟା ବି ଭୁଲି ଯାଇଛୁ, ଆଜିର ଦିନରେ ସବୁ ଭୁଲି ଯାଇଛୁ।
ଆଜି ସମସ୍ତଙ୍କୁ ଯେଉଁ ମିଳାମିଶା ହେଲେ କ'ଣ ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା।
ମୋ ନାମ ଅଜିତ କୁମାର ପାଢ଼ୀ। ମୁଁ ଏ ସ୍କୁଲରେ 1987 ଠାରୁ 2020 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲି। 2020 ମସିହାରେ ଅବସର ଗ୍ରହଣ କରିନେଲି। ଏଇ ଯେଉଁ ସମୟ ଭିତରେ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଥମେ ଆମ ସ୍କୁଲ ବହୁତ ବାଧାବିଘ୍ନର ସହିତ ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେତେବେଳର ଯେଉଁ ପରିସ୍ଥିତି ମୁଁ ରହିବା ବେଳର ଅତ୍ୟନ୍ତ ଅଶାନ୍ତମୟ ଥିଲା। କିନ୍ତୁ କାଳକ୍ରମେ ସମସ୍ତଙ୍କ ସହଯୋଗ ମିଳିବା ଯୋଗୁଁ ଆସ୍ତେ ଆସ୍ତେ ସେ ଅଶାନ୍ତ ପରିବେଶ ଦୂରୀଭୂତ ହେଲା।
ଏ ବିଦ୍ୟାଳୟ ସ୍ଥାପିତ କେବେ ହେଲା ସାର୍?
2/7/1980ରେ ବିଦ୍ୟାଳୟ ସ୍ଥାପିତ ହେଲା। ପରବର୍ତ୍ତୀ ସମୟରେ ଦୁଇ
ସେତେବେଳେ କ'ଣ ଉଚ୍ଚ ପ୍ରାଥମିକ?
ହାଇସ୍କୁଲ ଅଷ୍ଟମ ଶ୍ରେଣୀ ରେକଗ୍ନାଇଜେସନ୍ ପାଇଲା। ସୌଭାଗ୍ୟର କଥା, ସେତେବେଳର ସେକ୍ରେଟାରୀ ମହୋଦୟ ଆମ୍ଭମାନଙ୍କୁ କ୍ୱାସି ରେଗୁଲାର ନ କରାଇ ସିଧାସଳଖ ମ୍ୟାଟ୍ରିକ୍ ପରୀକ୍ଷା ସ୍କୁଲ ଦେବା ପାଇଁ ଡିଆଇଙ୍କ ଡାଇରେକ୍ଟରଙ୍କ ତରଫରୁ ସ୍ୱୀକୃତି ପ୍ରାପ୍ତ ହେଲା। ଫଳରେ 82-83ରେ ପ୍ରଥମ ବ୍ୟାଚ୍ ପଦାର୍ପଣ କଲେ ମ୍ୟାଟ୍ରିକ୍ର। ଏଇଭଳି ମୋ ଜୀବନ କାଳ ମଧ୍ୟରେ ମୁଁ ଏ ସ୍କୁଲର ଯାହା କିଛି ହାନି ଲାଭ ଇତ୍ୟାଦିରେ ଭାଗ ନେଇଛି। ସେତେବେଳକୁ ଏ ସ୍କୁଲ କେବଳ ଏଇ ଯେଉଁ ଚାରୋଟି ଟିଣ ଘର ଏଇଥିରେ ସନ୍ନିବେଶିତ ଥିଲା, ଆଉ ଯାହାକି ଗ୍ରାମ୍ୟବାସୀ ଆଉ ଶିକ୍ଷକମାନଙ୍କର ଅବଦାନରେ ଏ କୋଠରୀ ଚାରୋଟି ନିର୍ମାଣ କରାଯାଇଥିଲା। ମୁଁ ଆଜିର ଏ ଛାତ୍ରଛାତ୍ରୀମାନଙ୍କୁ ତଥା ଅନ୍ୟାନ୍ୟ ମସିହାମାନଙ୍କର ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରୁଛି କି ସେମାନେ ନିଜ ଏରିଆର ସ୍କୁଲ ପ୍ରତି ଯତ୍ନବାନ ହୁଅନ୍ତୁ, ସ୍କୁଲର ବିକାଶ ଫଳରେ ବିଦ୍ୟାଳୟର ସୌଭାଗ୍ୟର କଥା, ଆମ ସ୍କୁଲରେ +2 ମଧ୍ୟ ଖୋଲି ଯାଇଛି ଆଉ PM Shri school ଭାବେ ପରିଚିତ ମଧ୍ୟ ହୋଇଛି।
This is our salutation season. Please awake and be active.
ଆଉ ଆମ ସ୍କୁଲର ବିଶେଷତ୍ୱ ଏହି ଯେ ଆମେ ପ୍ରତ୍ୟେକ ବର୍ଷ ଆମ ସ୍କୁଲରୁ
That this moment is very so sad. So try to control your tear. We will celebrate our last season.
ଭଲ division ସହିତ ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରାଇଛୁ।
That is salutation. Try to control your tear.
ଅନେକ ଅନେକ
This is our salutation season right now.
ଅନେକ ବାର ଏ School ସରକାରଙ୍କ ଠାରୁ କୃତିତ୍ୱ ମଧ୍ୟ ହାସଲ କରିଛି Result କ୍ଷେତ୍ରରେ ଆଉ ଏ ଗ୍ରେଡ଼୍ ପାଇବା କ୍ଷେତ୍ରରେ ଆଉ ଅନ୍ୟାନ୍ୟ ଯାହା କିଛି ସୁବିଧା ଅସୁବିଧାକୁ ଦୂର କରିବା ପାଇଁ ଏ ଅଞ୍ଚଳବାସୀ ଯତ୍ପର ଆସି ଚେଷ୍ଟା କରୁଛନ୍ତି।
Hello. So please.
ବର୍ତ୍ତମାନର ପରିବେଶ ଆଉ ସେତେବେଳର ପରିବେଶ ମଧ୍ୟରେ ଆକାଶ ପାତାଳ ତଫାତ୍ ରହିଛି। ଏହି ସ୍କୁଲ ଏଇ ଆଗ ପର୍ଯ୍ୟନ୍ତ ପାହାଡ଼ଟିଏ ଅବସ୍ଥିତ ରହିଥିଲା।
All of the friends are requested to stay here right now, please.
ପିଲାମାନଙ୍କର ଆଉ ପ୍ୟାରେଣ୍ଟସ୍ମାନଙ୍କର ସହଯୋଗ ଯୋଗୁଁ ଆଜି ସେ ପାହାଡ଼ ସଫା ହୋଇ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ପିଲାମାନଙ୍କର ଖେଳକୁଦ କରିବା ପାଇଁ ଯଥାସମ୍ଭବ ଜାଗା ସମ୍ଭବପର ହୋଇପାରିଛି।
Don't move. Only for 10 minutes, try to understand and stay only 10 minutes. All the friends are requested to stay, not to move.
ଭବିଷ୍ୟତରେ ଏ ସ୍କୁଲରେ ଯେଉଁ +2 College ଅଛି, ସେଇଥିପାଇଁ ବିଲ୍ଡିଂର ଆବଶ୍ୟକତା ରହିଛି।
Try to understand. This is a salutation right now. This is a salutation season.
building ଯଦି ସରକାରଙ୍କର କୌଣସି ଯୋଜନାରୁ ସମ୍ଭବ ହୋଇପାରିବ, ତାହେଲେ ଯଦି ହୁଅନ୍ତା, ଏ ସ୍କୁଲର ଆହୁରି ଉନ୍ନତି ସମ୍ଭବ ହୋଇପାରନ୍ତା। ବର୍ତ୍ତମାନ ସ୍କୁଲ 1 ଠାରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ କ୍ୟାମ୍ପସରେ ପରିଚାଳିତ ହେଉଛି।
All the friends requested to stay, not to move.
ସବୁ ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏହି ସ୍କୁଲ ପ୍ରତି ବର୍ତ୍ତମାନ ତାଙ୍କର ଆନ୍ତରିକ ଶୁଭେଚ୍ଛା ପ୍ରତିଜ୍ଞାପନ କରୁଛନ୍ତି। ଫଳରେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ବିକାଶ ହୋଇପାରିଛି।
ସବୁ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଅଛି ଯେ ଏଇଟା
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯାହା 2010 ମସିହାର ମାଟ୍ରିକ ବ୍ୟାଚ୍ର ପୁଅ ଆଉ ଝିଅ, ଏ 15 ବର୍ଷ ପରେ ସେମାନଙ୍କର ନିଶ୍ଚିତ ରୂପେ ଆର୍ଥିକ, ମାନସିକ, ସାମାଜିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ହୋଇଛି ଏବଂ ସେ ଗହଳି ଏକ ସେ ଯେଉଁ ମିଳନ, ଏହାକୁ ଏକ ଅପୂର୍ବ ମିଳନ ଭାବେ ସେକୁ ବାନ୍ଧି ନେଇ ସମସ୍ତେ ସମସ୍ତଙ୍କର ସମୟକୁ ଅତିକ୍ରାନ୍ତ କରି, ସମୟକୁ ବ୍ୟାହତ କରିକି ଆଜି ଏହି ସମୟରେ ନିୟୋଜିତ କରିଛନ୍ତି ଏବଂ ପୁରୁଣା କଥାକୁ ମଧ୍ୟ କିଛି ମନେ ପକାଇ ମନ ମଉଜ କରିଛନ୍ତି। ଏଭଳି କଥା, ଏଭଳି ସାଙ୍ଗ, ଏଭଳି ସାଙ୍ଗସାଥିଙ୍କର ଯେଉଁ ପରିଚୟକୁ ମଧ୍ୟ ଆଜି କିଛି ନା କିଛି ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, ମାନସିକ ସ୍ତରରେ ପରିବର୍ତ୍ତନ ହେଇଥିଲେ ମଧ୍ୟ ସେମାନେ ଏକତ୍ରିତ ହୋଇଛନ୍ତି। ଏହା ଏକ ନିଆରା ପରମ୍ପରା। ଗଞ୍ଜାମରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।